ଦେଖିପାରୁଛ ନା?
ଆସ ଆସ।
ସଁ ସଁ ଆବାଜ ହେଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ତ ଆଜି ଆମେ ବାହାରିଛୁ ପୁରୀ ସବୁ ଫ୍ୟାମିଲି ମିଶିକି, ମାନେ ଦିଦି, ଛୁଆ ଆଉ ଜିଜୁ ଆମ ସହିତ ଯାଇପାରୁନାହାନ୍ତି, ତାଙ୍କର କିଛି କାମ ରହିଯାଇଛି। ଆଉ ମମି, ବାପା, ମୋ ମା, ବାପା ସବୁ ଆମେ ଯାଉଛୁ ଆଉ ବହୁତ ହି ମଜାମସ୍ତି ହେବ। ତ ଏବେ ରାତି କେତେ ହେଇଛି? 12ଟା 5 ହେଇଛି ନା 12ଟା 8 ହେଇଛି। ତ ଏବେ ଆମେ ବାହାରିଛୁ, 1ଟାରେ ଆମର ଟ୍ରେନ୍ ଅଛି। ତ ଷ୍ଟେସନ ବାହାରିଛୁ, ଲଗେଜ୍ ପୁରା ରେଡ଼ି। ଆଉ ପୁରୀରେ ତ ବହୁତ ମଜାମସ୍ତି ଆସିବ ହେବ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଏତେ ସାରା ଆମର ଲଗେଜ।
ସବୁ ରେଡ଼ି ହେଇଯାଇଛନ୍ତି ବାପା ଆଉ ଦି ମମି ଆମର ଏଠି। ଲଗେଜ୍ ଏତିକି ସବୁ ଅଛି, ଆଉ ବି ଅଛି ସବୁ ଭେଣ୍ଟି, ବାପା ସେଠି ଧରିଛନ୍ତି। ଏବେ ଅଟୋ ଆସିଯାଇଛି, ଆମେ ଯିବୁ ସବୁ ଷ୍ଟେସନ। ଚାଲ, ଏବେ ଅଟୋ ଆସିଯାଇଛି, ଏଥିରେ ସବୁ ଯିବୁ। ଲଗେଜ୍ ସବୁ ପ୍ୟାକ୍ ହେଇଗଲା। ଏପଟେ ଆସ। ଫଟୋ ହେଲା। ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ଷ୍ଟେସନ। ଦେଖିପାରୁଛ ନା? ହଁ, ଚାଲ। ବାଲେଶ୍ୱର ଷ୍ଟେସନ ତ ପହଞ୍ଚି ଯାଇଛୁ ଆଉ ଟ୍ରେନ୍ ଅଛି ଆଉ କିଛି ଟାଇମ୍, ଆଉ 10 ମିନିଟ୍ ଅଛି। ଚାଲନ୍ତୁ ଦେଖିବା। ଏବେ ବସିଯାଇଛୁ ସବୁ ସିଟ୍ରେ। କଟିମା, ବଢ଼ିଆ ସିଟ୍ଟା ପାଇଛ ନା? ଥଣ୍ଡା ଲାଗୁଛି ନା?
ପୁରା ଥଣ୍ଡା।
ଆଉ ଏଇଠି ବାପା ବସିଛନ୍ତି, ସିଏ ମା ଆଉ ବାପାଙ୍କର ଆଉ ଗୋଟେ ଟିକେ ଅଲଗା ବଗି ନୁହେଁ, ସେମ୍ ବଗି କିନ୍ତୁ ସିଟ୍ ନମ୍ବର ଅଲଗା, ଟିକେ ଦୂରରେ ଅଛନ୍ତି ଆଉ।
ଆମେ ଏବେ ଆସିକି ପହଞ୍ଚିଗଲୁ କଟକ। ସକାଳେ ହେଇ ଆସିଲାଣି, ଅଲମୋଷ୍ଟ 4:30 ହେଇଗଲାଣି। ଚା ଏବେ ପିଉଛୁ। ମ୍ୟାଡ଼ାମ୍ ପିଉଛନ୍ତି ଲେମନ୍ ଟି, ମମି ପିଉଛି ନର୍ମାଲ୍ ଚା। ସେପଟେ ବାବା ଆସୁଛନ୍ତି, ବସିଛନ୍ତି, ତାଙ୍କୁ ବି ଦେଇ ଆସିଛି ମମିକି ଚା। ଏପଟେ ଲେମନ୍ ଟି ପିଉଛନ୍ତି। ପଟି ମାମା ଶୋଇଛି ଏପଟେ।
ସବୁ ନିଦରେ ଢୁଳଉଛନ୍ତି।
ସେପଟେ ବାବା ତାଙ୍କର ଶୋଇଛନ୍ତି।
ବାପା ସକାଳ ହେଇଗଲାଣି, ବହୁତ ବଢ଼ିଆ ଭିଉ ସବୁ। ସବୁ ବସିଛନ୍ତି। ଫାଇନାଲି ଆମେ ପୁରୀ ଷ୍ଟେସନ ପହଞ୍ଚି ଯାଇଛୁ। ତ ଏବେ ପହଞ୍ଚିକି ଗାଡ଼ିରେ ଯାଉଛୁ। ତ ହୋଟେଲରେ ପହଞ୍ଚିକି ସମସ୍ତେ ଫ୍ରେଶ୍ ହେଇଯାଇଛୁ। ଏବେ ବାହାରୁଛୁ ଆମେ ମନ୍ଦିର ଯିବୁ। ଆଉ ମନ୍ଦିର ଯେହେତୁ ଭିତରେ ଏଲାଉ ନାହିଁ, ତ ମୋବାଇଲ ସବୁ ରଖିକି ଯିବୁ। ଆଉ ମୁଁ ଦେଖାଉଛି, ସମସ୍ତେ ଶାଢ଼ୀ ପିନ୍ଧିକି ପୁରା ରେଡ଼ି। ପୁରା ଟେରେସ୍ରେ ଅଛି ରୁମ୍ଟା, ବହୁତ ହି ବଢ଼ିଆ ଲାଗୁଛି। ପୁରା ଖୋଲା ଖୋଲା ପବନ, ଥଣ୍ଡା ଥଣ୍ଡା ବି ଲାଗୁଛି। ତ ଏବେ ବାହାରିଛୁ, ମାନେ ବହୁତ କେତେ ବର୍ଷ ପରେ ତ ମୁଁ ଆସିଲି ପୁରୀ, ମାନେ କେତେ 7-8 ବର୍ଷ ହେଇଯିବ। ମାନେ ଏତେ ଖୁସି କହିଲେ ନ ସରେ। ଯିବା ଏବେ ଜଗନ୍ନାଥଙ୍କ ଦର୍ଶନ ହେବ ଆଉ ତାପରେ 4ଟା ବେଳକୁ ଯିବୁ ବିଚ୍ ଆଡ଼େ। ମୁଁ ଆପଣଙ୍କୁ ବିଚ୍କୁ ତ ମୋବାଇଲ ଏଲାଉ ଅଛି ସେପଟେ, ମୁଁ ନେଇକି ଆପଣମାନଙ୍କୁ ଦେଖେଇବି ସବୁ। ବହୁତ ତ ମଜାମସ୍ତି ହେବ ଆଉ ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ। ଆଉ ଆମେ ଆଜି ଟିକେ ମା, ଦିଦି, ମୁଁ, ମମି ସବୁ ଟିକେ ସେମ୍ ସେମ୍ ଟାଇପ୍ର ଶାଢ଼ୀ ପିନ୍ଧିଛୁ। ମୁଁ ଦେଖାଉଛି ଆପଣମାନଙ୍କୁ। ଇଏ ଆମର ରେଡ଼ି, ଯିବା।
ଚାଲ।
ପାଇଁ ଏଠି ସଜଉଛନ୍ତି ମମିଙ୍କ ଶାଢ଼ୀ ଏଇ। ଆଉ ଏଠି ବାପା ବି ରେଡ଼ି ହେଇଯାଇଛନ୍ତି। ଦିଦିଙ୍କର ଶାଢ଼ୀ, ଦିଦିଙ୍କର ମୋର ଟିକେ ମ୍ୟାଚିଂ ମ୍ୟାଚିଂ ଅଛି। ଆଉ ମୋ ମା ଏଇ, ମୋ ମାର ଲୁକ୍। ଦିଦିଙ୍କ ଶାଢ଼ୀ ଦେଖିଦିଅନ୍ତୁ, ମୁଁ ତାପରେ ଦେଖାଉଛି ମୋର କେମିତି ମ୍ୟାଚିଂ ମ୍ୟାଚିଂ ଅଛି, ଖାଲି କଲର୍ ଟିକେ ଚେଞ୍ଜେସ୍ ଅଛି। ଆଉ ପଶାପାଲି ଡିଜାଇନ୍ ସବୁ ମିଶିକି ମାନେ ସେମ୍ ଟାଇପ୍ର ପିନ୍ଧିଛୁ। ଯିବୁ ଟିକେ ଠାକୁର ଦର୍ଶନ ବି ହେବ, ଫଟୋ ଏକା ଟିକେ ଉଠେଇବା, ଦେଖିବା। ଆଉ ଏବେ ତ କିଛି ଖାଇନୁ, ପୂଜା ସାରିକି ତାପରେ ସେପଟେ କ'ଣ ଖାଇକି ଆସିବୁ, ଅବଢ଼ା ଖାଇକି ଆସିବୁ।
ଆମେ ଆସିକି ଏବେ ପହଞ୍ଚିଗଲୁ ବଡ଼ ଦାଣ୍ଡରେ। ଦେଖନ୍ତୁ, ସବୁ ଚାଲିଛନ୍ତି ଲାଇନ୍ କରିକି। ପୁରୀରେ ଫୁଲକୋବି ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ ସବୁ ନୂଆ ନୂଆ ବାହାରିଛି ସବୁଆଡ଼େ। ଏଇଟା ବଢ଼ିଆ ଲାଗିବ, ନୂଆ ନୂଆ ବାହାରିଛି ନା। ଆସ ଆସ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହାପ୍ରଭୁଙ୍କ ପାଖରେ। ଚାଲିଛନ୍ତି ଆମ ମ୍ୟାଡ଼ାମ।
ଆଉ ଅଳ୍ପ ବାଟ।
ଫାଇନାଲି ମହାପ୍ରଭୁଙ୍କ ପାଖରେ ମାନେ ଡୋରି ଲାଗିଲା, ଆମେ ଆସିପାରିଲୁ, ସେଇଟା ବହୁତ ବଡ଼ କଥା। ଆଉ ବାହାଘରର ଆମର ଫାଷ୍ଟ ବର୍ଷ ଏଇଟା। ଆଉ କେତେ ବଢ଼ିଆ ପରିକ୍ରମା ପାଇଁ ତ ହେଇଯାଇଛି, ଆମେ ଫାଷ୍ଟ ଆସିଛୁ। ଏବେ ଭିତରକୁ ଯିବୁ, ତ ମୋବାଇଲ ତ ରଖିକି ଯିବୁ, ତ ଆସିଲେ ମୁଁ ଦେଖେଇବି। ଆଉ ଏବେ ଆମେ ମନ୍ଦିର ଭିତରୁ ବାହାରିଲୁ, କିନ୍ତୁ କାହାକୁ ବି ପାଉନୁ, ସବୁ ଏପଟ ସେପଟ ହେଇଯାଇଛନ୍ତି। ତ ଆମେ ଆଉ ଚାଲି ବି ପାରୁନୁ, ଆଉ ସମସ୍ତଙ୍କୁ ଖୋଜି ଖୋଜି ଆଉ ହାଲତ ବି ଖରାପ, ଖାଇବା ବି କିଛି ହେଇନି। ତ ଏବେ ରିକ୍ସା ଗୋଟେ ପାଇଲୁ, ତ ଚାଲିକି ଯାଉ, ମାନେ ରିକ୍ସାରେ ଯାଉଛୁ ଆଉ ହୋଟେଲକୁ, ସେଇଠି ରହିବା। ତାପରେ ଯିଏ ଯଦି ଆସିବେ କ'ଣ କରିବା, ମୋବାଇଲ ବି କେହି ଆଣିନାହାନ୍ତି, କିଛି ଜଣା ହିଁ ପଡ଼ୁନି। ଆଉ ବହୁତ ମଜା ଲାଗୁଛି ରିକ୍ସାରେ। ଦେଖନ୍ତୁ, ମାନେ କେତେ ବର୍ଷ ପରେ ରିକ୍ସାରେ ବସିଛେ, ବଢ଼ିଆ ଲାଗୁଛି। ଦର୍ଶନ ପରେ ଆସିଛୁ ଖାଇବା ପାଇଁ, ଲେଟ୍ ବି ହେଇଗଲାଣି। ମମି, ଦିଦି, ଆମେ ସବୁ ଏଇଠି ବସିଛୁ। ସେପଟ ସାଇଡ଼୍ରେ ବାପା ଇଏ ଆଉ ଦୁଇ ଜଣ ବାପା ସବୁ ବସିଛନ୍ତି। ଆଉ ଖାଇବା ଆମର ଆସିଗଲା। କଟିମା, ଷ୍ଟାର୍ଟ କର, ଟେଷ୍ଟ କରି କୁହ କେମିତି ହେଇଛି। ବଢ଼ିଆ, ଆଉ ଖାଇଦିଅ। ଆଉ ଗୋଟେ ଆସିଲା, ଏଇଟା ମିକ୍ସ ଭେଜ୍ ମିଲ୍ଟା। ଦିଦି, ଭଲ ଅଛି ନା? ମମି, ଆମେ ଏବେ ଟେଷ୍ଟ କରିବା। ଆଉ ହଁ, ଭଲ ହେଇଛି ନା ଖାଇବା? ଠିକ୍ ଠାକ୍ ଅଛି? ହଉ, ଖାଇଦିଅ। ଖାଇବା ସତରେ ବହୁତ ଟେଷ୍ଟି ଥିଲା, ଆପଣ ପ୍ଲେଟ୍ରୁ ଜାଣିପାରୁଥିବେ। ଯାହା ହଉ, ଏତେ ବଢ଼ିଆ, ମାନେ ଭୋକ ତ ଲାଗିଥିଲା, ଏତେ ବଢ଼ିଆ ଖାଇବା ବି ମିଳିଲା, ବଢ଼ିଆ ଲାଗିଲା। ହଁ, ଏବେ ଟିକେ ରେଷ୍ଟ ନେଇକି ବାହାରିବା ଆଉ ବିଚ୍ ଆଡ଼କୁ। ଆଉ ତ ଖାଇବା ଆମର ସରିଗଲା, ଏବେ ଚାଲିଲୁ ପୁଣି ହୋଟେଲକୁ, ଟିକେ ରେଷ୍ଟ ନେଇକି ତାପରେ କୋଉଠି ଯିବା କଟିମା? କଟିମା ପୁରା ଏକ୍ସାଇଟେଡ୍ ଅଛି। ତ ବିଚ୍ରେ ତ ବହୁତ ମଜାମସ୍ତି ହବ। ଖେଳିବା କଟିମା ବାଲିରେ?
କାଲିକି ତାପରେ କିସ ହବ?
କାଲି ଗାଧେଇବା। ହଉ, ଚାଲ।
ତ ଏବେ ଆମେ ରେଡ଼ି ହେଇଗଲୁଣି, ସବୁ ରେଡ଼ି ହେଉଛନ୍ତି। ମୁଁ ତ ହେଇଯାଇଛି, ମୋ ଦିଦି ବି ହେଇଯାଇଛି, ସେଠି ବାବା ବି ହେଇଯାଇଛନ୍ତି, ମୋ ବାବା ବି ହେଇଯାଇଛନ୍ତି, ମମି ମାନେ ରେଡ଼ି ହେଉଛନ୍ତି। ଆମେ ଯିବା ଏବେ ବିଚ୍କୁ ବୁଲିବା ପାଇଁ। ଇଏ ବି ରେଡ଼ି।
ଇଏ ଆମର ଷ୍ଟାଇଲିଶ ବଢ଼ିଆ, କେତେ ଖୁସି ଏବେ ତମେ ବିଚ୍କୁ ଯିବ ଏବେ ତମେ ଖୁସି। ଏବେ ପୁରା ରେଡ଼ି। ଦିଦିଙ୍କ ଲୁକ୍ ଟିକେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛନ୍ତି। ମୁଁ ଟିକେ ଆଜି ସିମ୍ପଲ୍ ପଳଉଛି। ଆଉ ଆମ କଟିମା ବହୁତ ଖୁସି ନା? ବିଚ୍ରେ ଗଲେ କ'ଣ କରିବ, କ'ଣ କ'ଣ ଖାଇବ? ହଁ, ତା ଚିପ୍ସ ସେ ନେଇକି ଯାଇଛି, ଆମେ କିନ୍ତୁ ଖାଇବା ସବୁ। ତମକୁ ଦବା ସି ଫୁଡ୍। ତମ ଚିପ୍ସ ନେଇଛୁ ଖାଇବା, ଆମେ ସବୁ ସି ଫୁଡ୍ ଖାଇବା। ହଉ, ଖାଇବା। ଆଉ ଏ ସମୁଦ୍ରଣୀ ଟିକେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛନ୍ତି। ଆଉ ଏପଟେ ବାପା ଏକା ବି ରେଡ଼ି। ଏବେ ଯିବା ଆଉ ସି ବିଚ୍। ଗାଡ଼ିରେ ସବୁ ବସିକି ଯାଉଛି। କେମିତି ଲାଗୁଛି କଟିବା?
ବଢିଆ।
ବଢ଼ିଆ। ତ ପହଞ୍ଚିଗଲୁ ଆମେ ପୁରୀ ସି ବିଚ୍। ବହୁତ ସାରା ଦୋକାନ। କଟିମା ଏଇଠି ବସିବ କି? କଟିମା ବାଇକ୍ରେ ବସିବ? ମାଲୋ ଅଟୋ। ୱାଓ କଟିମା, ବଢ଼ିଆ ନା? ଡର ମାରୁଛି ଦେଖିଲା ବେଳକୁ, ପୁରା ଓଦା ହେଇଗଲୁ। ସବୁ ଏନ୍ଜୟ କରୁଛୁ, ଏ ମୁହଁ ଲୁଚଉଛନ୍ତି। ସମୁଦ୍ର କୂଳରେ ମଜା ହିଁ କିଛି ଅଲଗା। ମୁଁ ପୁରା ଓଦା ହେଇଗଲିଣି। ଆମର ପ୍ଲାନ୍ ଥିଲା କାଲି ଗାଧେଇବୁ, କିନ୍ତୁ ମୁଁ ଆଉ ରହିପାରିଲିନି, ପାଣିରେ ଲାଗି ଲାଗି ପୁରା ଓଦା ହେଇଯାଇଛି। ତ ଏବେ ଚାଲିଛି ଝାଲ ନା ଝାଲମୁଢ଼ି ନୁହଁ, ବାରମଜା।
ବାରମଜା।
ନାଇଁ, 70 ଟଙ୍କା ତୁ ଆମକୁ 70 ଟଙ୍କା ନେବୁ।
ଏଇଟା ବିନା ରାଗ। ଗୋଟେ ସ୍ପୁନ୍ ଦଉନାହାନ୍ତି।
ନାହିଁ, ଚଳେଇଦବା।
ଭଲ ଲାଗୁଛି।
କେତେ ଟାଇପ୍ର ଶଙ୍ଖ। ପ୍ରତିମା, ଶଙ୍ଖ ନବ କି? ବଜେଇବ? ହଁ।
ସଁ ସଁ ଆବାଜ ହଉଛି।
ହଁ, ଏବେ ଆମେ ଆସିଗଲୁ ମେନ୍ ମାର୍କେଟକୁ। ଆମକୁ ଆକ୍ଚୁଆଲି ଅଟୋ ଟିକେ ଦୂରରେ ଛାଡ଼ି ଦେଇଥିଲା, ତ ଚାଲି ଚାଲି ଆସିବାକୁ ପଡ଼ିଲା। ଏଇଠି ସବୁ ଟାଇପ୍ର ଦୋକାନ ଅଛି।
କ'ଣ ଦେଖାଯାଉଛି?
ବାସନ ଜିନିଷ।
ନେଇକି ଯିବ ନା ବାଙ୍ଗାଲୋର? ହଁ, ଖାଇବା ପାଓ ଭାଜି ଏଇଠି ଅଛି ବା। ପାଓ ଭାଜି ଖାଇବ ନା ଦେଇ? ଚା। ହଁ, ଏ ପାଓ ଭାଜି କେତେ ଟଙ୍କାରେ? ନା ଦେଲେ ଗୋଟେ ପ୍ଲେଟ୍।
ଏବେ ସବୁ କିଣା କିଣି ଚାଲିଛି ସମସ୍ତଙ୍କ ପାଇଁ। ବାପା ହେଇ ପରା।
ଯନ୍ତ୍ର ବାକ୍ସ।
ଯନ୍ତ୍ର ବାକ୍ସ, ହଁ। ଏତେ ସାରା ସପିଂ ସରିନି ଆମମାନଙ୍କର, ଆଉ ବାପା ମାନେ ସେପଟେ ଯାଇକି ବସିଛନ୍ତି। ତ ଆମେ ପହଞ୍ଚି ଯାଇଛୁ ସି ଫୁଡ୍ ଟିକେ ଖାଇକି ଯିବା। ସବୁ ଫ୍ରେଶ୍ ମାଛ ଅଛି। କୋଉଟା କୋଉ ମାଛ ଦେଖିଲ? କୋଉଟା ଖାଇବା? ଗୋଟା ଚିଙ୍ଗୁଡ଼ି, ଆଉ କ'ଣ? ମମି, କୋଉ ମାଛ ଆପଣଙ୍କର?
ଏଇଟା ଶିରା ଶିରା ନା ଏଇଟା?
ଫ୍ରେଶ୍ ଦେବେ। ଆଉ ପମ୍ପଲେଟ୍ ବି ଦୁଇଟା ନିଆ ହେଇଛି। ଦେଖିବା ଆଉ ଖାଇସାରିଲେ ଆଉ ମଗେଇବା।
ଆଉ ଗୋଟେ ପକେଇଦେବି, ଏଇଟା ଆଉ ଗୋଟେ ପକେଇଦେବି।
ଏଇଟା କୋଉ ମାଛଟା? ଏପଟେ ବି କ'ଣ ଆଣିଛ? ଚିକେନ ପପକର୍ନ ନା କ'ଣ ଆଣିଲ?
Lollipop, crispy chicken lollipop.
ଆଚ୍ଛା, ହଉ, ଠିକ୍ ଅଛି। ଆଜି ପୁରା ଖାଇବା ଉଡ଼ିଲା ଆଉ।
କଟା ଚାଲିଛି ଏବେ, ମସଲା ଫସଲା ଗୋଳା ହେଇକି ତାପରେ ତେଲରେ ଫ୍ରାଏ ହବ। ଆଉ ଏଇଟା ପମ୍ପଲେଟ୍ ପଡ଼ିଛି, ଚିଙ୍ଗୁଡ଼ି ଆଉ ଏ ଦୁଇଟା ମାଛ ଅଛି।
ଏଇଟା ବାପାଙ୍କର ଆଉ ଗୋଟେ ନେଇଛନ୍ତି। ଏଇଟା କମେଇ ଦେଲେ, ସେଇଟା ଗୋଟେ ଦେଇଛନ୍ତି।
ହଁ। ବିଚ୍ ସାଇଡ଼୍ରେ କ'ଣ ହୁଏ କି ସବୁ ଛାଣିକି ଅଲରେଡ଼ି ରଖିଥାନ୍ତି ରେଡ଼ିମେଡ଼୍, ତାକୁ ଆଉ ଥରେ ଫ୍ରାଏ କରିଦେଇକି ଗରମ ତେଲରେ ଦେଇଦିଅନ୍ତି। କିନ୍ତୁ ଏଠି ପୁରା ଫ୍ରେଶ୍, ଚୁଜ୍ କରିବ ମାଛ କେଉଁଟା ଖାଇବ, ଏଠି ଗୋଳା ହେବ, ଡାଇରେକ୍ଟ ଛଣା ହେବ, ଦିଆହେବ। ଫ୍ରେଶ୍ ଜିନିଷଟା। ଆଉ ଛଣା ଚାଲିଛି, ହେଇଗଲାଣି ଅଲମୋଷ୍ଟ। ହେଇଛି ନାଇଁ ଦେଖ। ଏଇଟା ଏବେ ପ୍ଲେଟିଂ ହେଉଛି, ମଷ୍ଟାର୍ଡ ସସ୍ ପଡ଼ିଲା, ତାପରେ ଏଇଟା କରୁଛନ୍ତି ଟମାଟୋ ସସ୍ଟା, ପିଆଜ। ଏଇ ପିସ୍ଟା ତାଙ୍କର। ଧର। ଏଇଟା ବାପା ଖାଇବେ। ଧର ବାବା।
ଚିଙ୍ଗୁଡ଼ି କିଏ ଖାଏ?
ଆଉ ଗୋଟେ ଏଇଟା ଯୋଉ ମୁଁ କହୁଥିଲି ଖାଇବି, ଦେହ ଏଇଟା ଖାଉନୁ? ଆଉ ଗୋଟେ ଧରିଦିଅ।
ଚିଙ୍ଗୁଡ଼ି କିଏ ଖାଏ?
କେମିତି ହେଇଛି ଟେଷ୍ଟ?
ଖାଇକି ଦେଖିବା ଏବେ।
ଭଲ ଲାଗୁଛି? ହଁ? ଭଲ ଲାଗୁଛି ନା ମମି? ଭଲ ଲାଗୁଛି ନା? ଭଲ ଲାଗୁଛି ମାଛ ପକୋଡ଼ା। ଆଉ ପିଆଜ ନା?
ପିଆଜ ଗୋଟେ ସସ୍ ଆଣିଲି ଆଉ।
ପମ୍ଫ୍ରେଟଟା ଭଲ ଲାଗୁଛି ନା?
ତ ଖାଇବା ଚାଲିଛି। ଏପଟେ ଚିକେନ ଲଲିପପ୍ ଇଏ ବି ରେଡି। ମାଛ ଅଲମୋଷ୍ଟ ସରିଗଲାଣି। ଏବେ ଏଇଟା କଟିମାର। କଟିଆ ତାର ମାଛ ଖାଇଲାନି, ତାର ଖାଲି ଚିକେନ ନା। ଖାଇ ଖାଇ କୁହ କେମିତି ହେଇଛି। ଗରମ ହେଇଛି? ହଉ, ଥଣ୍ଡା କରି ଖାଅ। ଆଉ ଭଲ ଲାଗୁଛି ନା ଦିଦି? ଭଲ ଲାଗୁଛି। କଟିମା ଷ୍ଟାର୍ଟ କଲାଣି ନା? ଦେଖିବା। ଗରମ ହେଇଛି, ଖାଅ। ଖାଇବା ସରିଗଲା, ଏବେ ଯିବୁ ରୁମକୁ। ବହୁତ ଥକା ହେଇଯାଇଛି। ସେଠୁ ମାଛ ଖାଇକି ଆସିକି ଏବେ ପଳେଇ ଆସିଛୁ ଡିନର ପାଇଁ। କଟିମାର ଆସିଲା ମସଲା ପାମ୍ପଡ଼। ଆମକୁ ଦବ ନା? ଦବ? ହଉ, ଖାଇଦିଅ। ତମେ ଆଗେ ଟେଷ୍ଟ କର। ଖାଇଦିଅ, ବଢ଼ିଆ। ତ ଆମର ଏଠି ଚାଲିଛି, ଆଉ ତିନି ଜଣ ସେଠି ବସିଛନ୍ତି।
ଏଇଟା ଆସିଲା ଡାଲ ଫ୍ରାଏ, ଏଇଟା ଚିଲି ଚିକେନ। ବାଲ୍ଟିରେ ଆସିଛି। ଆସିଲା କଡ଼ାଇ ଚିକେନ। ସେଠି ନାନ ଆଉ ରୁଟି ବି ଥିଲା, ରୁଟି। ଚିକେନ କଡ଼ାଇ ନିଅ। ଏଇଟା ହେଲା ଚିଲି ଚିକେନ।
ମମିଙ୍କର ଲାଷ୍ଟକୁ ଆଚାରଟା ବହୁତ ପସନ୍ଦ ହେଇଯାଇଛି। 2 ପ୍ଲେଟ୍ ଆଚାର ମମିଙ୍କର। ଏଇଟା ଗୋଟେ ସାରିଛନ୍ତି, ସେଇଟା ଗୋଟେ। କାଲି ରାତିରେ ଡିନର୍ କରିକି ଆସିଲୁ, ବହୁତ ଥକା ହେଇଯାଇଥିଲା। ମୁଁ ଭିଡ଼ିଓଟିକୁ ଏଣ୍ଡ କରିପାରିନି, ସକାଳୁ ଏଣ୍ଡ କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପୁରୀ ତ ଆସିଛୁ, ବହୁତ ଏନ୍ଜୟ ହେଉଛି। ଆଉ ଗୋଟେ ବ୍ଲଗ୍ ବି ଆସିବ ପୁରୀର, ତାର ନେକ୍ସଟ ଡେ ଆମେ ପଳେଇବୁ, ରିଟର୍ନ କରିବୁ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।